ଯୁକ୍ତିଟା ହେଇଥିଲା ଯେ ମଧ୍ୟପ୍ରଦେଶ ଗୋଟେ ବିରାଟ ପ୍ରଦେଶ, ତା ଭିତରେ ସମ୍ବଲପୁର କେବଳ ଗୋଟେ ଜିଲ୍ଲା, ତେଣୁ ଗୋଟେ ଜିଲ୍ଲାରେ ଆଉ ଗୋଟେ ସରକାରୀ ଭାଷା ହେଇପାରିବନି, ସବୁଗୁଡ଼ାକ ହିନ୍ଦୀ ହେବ। ସେତେବେଳେ ଧରଣୀଧର ମିଶ୍ରଙ୍କର ରିଜଲ୍ୟୁସନରେ ଡିମାଣ୍ଡ ହେଲା ଯେ ଆମକୁ ତାହେଲେ ଓଡ଼ିଆ ଭାଷା ଚାଲୁଥିବା କଟକ ଡିଭିଜନ ସାଙ୍ଗରେ ସାମିଲ କରିଦିଆଯାଉ। ଏପରି ହେଇକି ଏତେ ଦୁଃଖ ଏବଂ ଏତେ ନିଷ୍ଠା, ମାନେ ନିଷ୍ଠାପର ବିପ୍ଳବ ଭିତରେ ଓଡ଼ିଶା ପ୍ରଦେଶ ତିଆରି ହେଇଛି। ନିଜ ମାତୃଭାଷାରେ ନିଜ ମାତୃରାଜ୍ୟର ଶାସନ ପରିଚାଳନା ପାଇଁ ଆମର ପୂର୍ବପୁରୁଷ ଆମ ରାଜ୍ୟକୁ ଗଢ଼ିଛନ୍ତି। ଓଡ଼ିଆ ହେଉଛି ଆମ ମାଆର ଭାଷା। ଏ ଭାଷାରେ ଶାସନକୁ ବାଧା ଦେଉଛନ୍ତି ସରକାର, କାରଣ ସରକାରର ମୁଖ୍ୟ ଯିଏ ସେ ଓଡ଼ିଆ ଜାଣନ୍ତିନି। ସେ ଯୋଗୁଁ 304 ଦିନ ଧରିକି ଆମେ ଆନ୍ଦୋଳନ କରୁଛୁ। ପ୍ରତିଦିନ ଯେଉଁ କଳାପତାକା ଅଭିଯାନ ଚାଲିଛି, ଆପଣମାନେ ଶୁଣିଲେ ଖୁସି ହେବେ ଯେ ଭୁବନେଶ୍ୱର ବାରର ଅନେକ ବନ୍ଧୁ ଯାଇକି ସେଥିରେ ଯୋଗ ଦେଇଛନ୍ତି ଏବଂ ଏ ଆନ୍ଦୋଳନକୁ ଅଧିକ ମଜବୁତ କରିଛନ୍ତି। ଏଇ ଯେଉଁ ଚେତନା ଆଜି ଆସିଛି, ଭାଷା ଅଭିଯାନ, ସେଇଟା ପ୍ରକୃତରେ ଆମର ସ୍ୱାଧୀନତା ସଂଗ୍ରାମକୁ ପୁଣି ଥରେ ଫେରାଇ ଆଣିବ। ଆମେ ଯେଉଁ ପର୍ଯ୍ୟନ୍ତ ଇଂରେଜୀ ଭାଷାର କବଳରୁ, ଯେଉଁ ଭାଷା ସମ୍ବିଧାନରେ ନାହିଁ, ଯେଉଁ ଭାଷା 1965 ପରେ ଆଉ ଗୋଟେ ଚାଲିବନି ବୋଲି ସମ୍ବିଧାନରେ ଲେଖା ହେଇଥିଲା, ସେଇ ଭାଷାର କବଳରେ ଆମେ ଯେଉଁ ପର୍ଯ୍ୟନ୍ତ ଅଛେ, ଆମେ ପରାଧୀନ ହେଇକି ଅଛେ। ଏ ପରାଧୀନତାକୁ ମୁକ୍ତି ଦେବା ପାଇଁ ଭାଷା ଆନ୍ଦୋଳନ ହେଉଛି ଏକମାତ୍ର ମାଧ୍ୟମ। ଏହି ମାଧ୍ୟମରେ ଭାଷା ଦୃଢ଼ୀଭୂତ ହେଉ, ଆମ ମାତୃଭାଷା ଆମ ରାଜ୍ୟରେ ଅପରିହାର୍ଯ୍ୟ ହେଉ ଏବଂ ଏଥିରେ ଆପଣମାନେ ସହଯୋଗ କରନ୍ତୁ। କୋର୍ଟ କଚେରୀରେ ଆପଣମାନେ ସମସ୍ତେ ଓଡ଼ିଆରେ ଲେଖିବା, ଓଡ଼ିଆରେ ଯୁକ୍ତି କରିବା ଏବଂ ଓଡ଼ିଆରେ ଆପଣଙ୍କର ଆର୍ଗୁମେଣ୍ଟ କରିବା ଏବଂ ଓଡ଼ିଆରେ ଆଦେଶ ପାଇବା, ନିର୍ଣ୍ଣୟ ପାଇବା, ଏଥିପାଇଁ ଦାବି ରହୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଆମ ବାରର ଜଏଣ୍ଟ ସେକ୍ରେଟାରୀ ମିତ୍ରଭାନୁ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ଆସିକି ଦୁଇ ପଦ କୁହନ୍ତୁ, ଓଡ଼ିଆ ଭାଷା ଉପରେ ଦୁଇ ପଦ କୁହନ୍ତୁ।